ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ଦୁଇଟି ଡୋଜ୍ 50% ପ୍ରଭାବଶାଳୀ। ଲାନସେଟ୍ ଇନଫେକ୍ସନ୍ ଡିଜିଜ୍ ଜର୍ନାଲରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଭାରତୀୟ ଭ୍ୟାକ୍ସିନ୍ର ରିଅଲ୍ ୱାର୍ଲଡ ଆସେସମେଣ୍ଟରେ ଏ ଦାବି କରାଯାଇଛି। 15 ଏପ୍ରିଲରୁ 15 ମେ ଭିତରେ ଦିଲ୍ଲୀ ଏମ୍ସର 2714 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏ ଷ୍ଟଡି କରାଯାଇଥିଲା। ଏମାନଙ୍କର କରୋନା ଲକ୍ଷଣ ରହିଥିଲା। ଭାରତରେ ଡେଲ୍ଟା ଭାଇରସର ପ୍ରଭାବ ଥିବାବେଳେ ଏ ଷ୍ଟଡି କରାଯାଇଥିଲା। ଏ ସମୟରେ ଦେଶରେ 80% ମାମଲା ଡେଲ୍ଟା ଭାରିଏଣ୍ଟର ହେଉଥିଲା। ଏହା ପୂର୍ବରୁ ଲାନସେଟ୍ ପକ୍ଷରୁ କୁହାଯାଇଥିଲା ଯେ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ 77.8% ପ୍ରଭାବଶାଳୀ। ଭାରତ ବାୟୋଟେକ୍ ଦ୍ୱାରା Indian Council of Medical Research O national institute of biology ମିଳିତ ଭାବରେ କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି। ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ର ଦୁଇଟି ଡୋଜ୍ 50% ପ୍ରଭାବଶାଳୀ। ଲାନସେଟ୍ ଇନଫେକ୍ସନ୍ ଡିଜିଜ୍ ଜର୍ନାଲରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଭାରତୀୟ ଭ୍ୟାକ୍ସିନ୍ର ରିଅଲ୍ ୱାର୍ଲଡ ଆସେସମେଣ୍ଟରେ ଏ ଦାବି କରାଯାଇଛି। 15 ଏପ୍ରିଲରୁ 15 ମେ ଭିତରେ ଦିଲ୍ଲୀ ଏମ୍ସର 2714 ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏ ଷ୍ଟଡି କରାଯାଇଥିଲା। ଏମାନଙ୍କର କରୋନା ଲକ୍ଷଣ ରହିଥିଲା। ଭାରତରେ ଡେଲ୍ଟା ଭାଇରସର ପ୍ରଭାବ ଥିବାବେଳେ ଏ ଷ୍ଟଡି କରାଯାଇଥିଲା। ଏ ସମୟରେ ଦେଶରେ 80% ମାମଲା ଡେଲ୍ଟା ଭାରିଏଣ୍ଟର ହେଉଥିଲା। ଏହା ପୂର୍ବରୁ ଲାନସେଟ୍ ପକ୍ଷରୁ କୁହାଯାଇଥିଲା ଯେ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ କୋଭାକ୍ସିନ୍ 77.8% ପ୍ରଭାବଶାଳୀ। ଭାରତ ବାୟୋଟେକ୍ ଦ୍ୱାରା Indian Council of Medical Research O national institute of biology ମିଳିତ ଭାବରେ କୋଭାକ୍ସିନ୍ ପ୍ରସ୍ତୁତ କରୁଛନ୍ତି।